ବିଜେଡି ବିଜେପି ମୁହାଁମୁହିଁ। ଯାଜପୁର ବିରଜା ହାଟକୁ ନେଇ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଘଟଣା। ଗାଡ଼ି ଭଙ୍ଗାରୁଜା କରିବା ସହ ରାତିସାରା ଥାନାରେ ବିଜେଡି ଓ ବିଜେପି କର୍ମୀଙ୍କ ଧାରଣା। ଆଜି ସକାଳୁ ବସିଛନ୍ତି ହାଟ ଆଗରେ। ସୁରକ୍ଷାକୁ ନଜରରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଆକ୍ରମଣ ଘଟଣାରେ 6 ଅଟକ ଥିବା ସୂଚନା। 24 ତାରିଖରେ 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସାମିଲ ହେବେ ସମସ୍ତ ଅଙ୍ଗନବାଡି କର୍ମୀ। ଜାନୁଆରୀ ଫେବୃଆରୀରେ ମିଳିବ ଦ୍ୱିତୀୟ କିସ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। 5 ଲକ୍ଷ ଆବେଦନକାରୀଙ୍କୁ ସିଙ୍ଗିଲ ଆକାଉଣ୍ଟ ଦେବାକୁ ଅପିଲ। ଗୋଟିଏ ନମ୍ବରରେ ଏକାଧିକ ଆକାଉଣ୍ଟ ଥିବାରୁ ହେଉଛି ସମସ୍ୟା। ଡିସେମ୍ବର ସୁଦ୍ଧା 1 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଦୁର୍ଦ୍ଦାନ୍ତ ଅପରାଧୀକୁ ହତ୍ୟା ଅଭିଯୋଗ। ଗଞ୍ଜାମ ଶେରଗଡ଼ ବନ୍ଧାଗୁଡ଼ାରେ ଅଭାବନୀୟ ଘଟଣା। ଦୁର୍ଦ୍ଦାନ୍ତ ଅପରାଧୀ ଅନନ୍ତ ପଟ୍ଟନାୟକଙ୍କୁ ବାଇକ୍ରୁ ଘୋଷାଡ଼ି ଆଣି ପିଟି ପିଟି କରିଛନ୍ତି ନିର୍ମମ ଭାବେ ହତ୍ୟା। ଅନନ୍ତ ସହ ଥିବା ଆଉ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଅନନ୍ତଙ୍କ ନାଁରେ ଥାନାରେ 25ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଲେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଖାଦ୍ୟ ଯୋଗାଣ ଅଧିକାରୀ ସିଏସ୍ଓ ସୁରେଶ ପାଣିଗ୍ରାହୀ। ଠାବ ହୋଇଛି 19 ପ୍ଲଟ, 500 ଶାଗୁଆନ ଗଛ, 4 ଏକର ଜମି, 1 କୋଟି ଟଙ୍କାର ବ୍ୟାଙ୍କ ଜମା, ଗୋଟିଏ ଫାର୍ମ। ଗତକାଲି ସୁବର୍ଣ୍ଣପୁର, ବଲାଙ୍ଗୀର, ବରଗଡ଼, ଭୁବନେଶ୍ୱର ଏକାଧିକ ସ୍ଥାନରେ ଭିଜିଲାନ୍ସ କରିଥିଲା ଚଢ଼ାଉ। ଦିଲ୍ଲୀ ବିଜ୍ଞାନ ଭବନରେ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମ ଜୟନ୍ତୀ ପାଳନ। ଯୋଗଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।